ସିଧା ଦେଖ ନା, ଆଉ ଟିକେ ଆଡ଼ିକି ଆସି ସିଧା ଦେଖ। ଆରି ଉପରକୁ ଆସନ୍ତୁ, ତା ପୁରା ରହୁନାହାନ୍ତି ଉପରେ। ହଁ, ସିଧା ଦେଖନ୍ତୁ। ନା କୁହନ୍ତୁ।
ଅନସୂୟା ସେଠୀ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ମାନେ ଏଠିକି ଆସିଛି ମୁଁ, ବୋଉ ଆଉ ବାପାଙ୍କର ବେଶୀ ଇଚ୍ଛା ଥିଲା କି ସମସ୍ତେ ଦେଖୁଛନ୍ତି। ମୋ ବାପା ସବୁବେଳେ ସକାଳେ ଉଠି ଦେଖନ୍ତି ଜୟ ଜଗନ୍ନାଥ ଟିଭି, ରାତି ପର୍ଯ୍ୟନ୍ତ ବି ତାଙ୍କର ସନ୍ଧ୍ୟା ଆଳତୀ, ମାନେ ସକାଳର ଆଳତୀ ସବୁ ଦେଖନ୍ତି। ଆଉ ଅନୁଭୂତି ତ ଅଛି। ଏଇଥର ଆସିଥିଲି ମୁଁ।
ବାବା ମା, ଯଦି ଅନୁଭୂତି ଅଛି ତାହେଲେ ଅନୁଭୂତି କୁହ, ଆଉ ଇଆଡ଼େ ସିଆଡ଼େ କୁଆଡ଼େ ଯାଆନି। ଯାହା ନାହିଁ ତାକୁ କାହିଁ ଆଣୁଛ? ଅନୁଭୂତି ଅଛି, ଏଇଟା ଅନୁଭୂତି କାର୍ଯ୍ୟକ୍ରମ, ସିଧା ଅନୁଭୂତି ଆସ।
ଏଇ ନୂଆ ବର୍ଷରେ ମୁଁ ଆସିଥିଲି।
କୋଉ ନୂଆ ବର୍ଷ?
2026। କିନ୍ତୁ ଭିଡ଼ ଏତେ ଯେ ଆଉ ଦର୍ଶନ କରିବି ବୋଲି ଭାବିନଥିଲି। କିନ୍ତୁ ପୂର୍ବରୁ ମୁଁ ଚିନ୍ତା କରିଥିଲି, ଗୁରୁବାର ଥିଲା, ମାଆଙ୍କର ଟିକେ ପ୍ରସାଦ ପାଇବି, ଅବଢ଼ା ଟିକେ ପାଇବି, ମାଆଙ୍କୁ ଦେବି ଟିକେ ଫୁଲ ଟିକେ ଦେବି, ମନରେ ବହୁତ ଥିଲା। କିନ୍ତୁ ଆସିଲି, ହେଲେ ଦେଖିଲା ଏତେ ଭିଡ଼ ଯେ ମୁଁ ଆଉ ଦର୍ଶନ କରିବି ବୋଲିକି ଦୁଇଥର ତିନିଥର ଯାଇକି ଭିଡ଼ରୁ ଫେରିକି ଆସି ବହୁତ ମନ ଦୁଃଖରେ ମୁଁ ଦକ୍ଷିଣ ଦ୍ୱାରରେ ବସିଛି। ଗୋଟେ ମା ଆସିଲେ, ମା ବ୍ରାହ୍ମଣ ବୁଢ଼ୀଟେ, କହିଲେ କାହିଁକି ମନ ଦୁଃଖ କାହିଁକି କରିକି ବସିଛୁ? ମୁଁ କହିଲି ଆଉ ଦର୍ଶନ ତ ଆସିଥିଲି କରିବି ବୋଲି, କରିପାରୁନି, ଏତେ ଭିଡ଼ରେ ମୋ ପିଲା ଛୁଆଙ୍କୁ ନେଇକି ଆସିଛି, କରିପାରୁନି। କହିଲେ ଆଉ ଦର୍ଶନ କରିବୁନି କାହିଁକି? ମୁଁ ବା କାଲି ଦର୍ଶନ କରିଛି, ତୁ ଏବେ ଯାଉନୁ। ମାନେ ଏମିତି କ'ଣ ହେଲା ମୁଁ କହିପାରିବିନି। ସାଙ୍ଗେ ସାଙ୍ଗେ ଯାଇଛି, କେଉଁ ବାଟେ ମୁଁ ପଶିକି ଦର୍ଶନ କରିଛି। ତାପରେ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ମାଆଙ୍କର ବି ଦର୍ଶନ ହେଇଗଲା। ଆଉ ଏମିତି ଦର୍ଶନ ହେଇଗଲା, ସବୁ ହେଇଗଲା। ବୋଲେ ଅବଢ଼ା ଟିକେ ପାଇବିନି? ମୁଁ ଯାଉଛି, ପୁଣି ଦକ୍ଷିଣ ଦ୍ୱାରରେ ଜଣେ ଅବଢ଼ା ବାଣ୍ଟୁଥିଲେ, ମାନେ ଖାଉଥିଲେ। ସେ ବି ପୁଣି କହିଲେ, ମୁଁ ମାଗିଲି, କହିଲେ ନାଇଁ ନାଇଁ, ଏଇଟା ମାନେ ଆମେ କିଣିକି ଆଣିଛୁ। କିନ୍ତୁ ସେ କିନ୍ତୁ ଦେଲେ, ପ୍ରସାଦ ପାଇଲି। ମନ ବହୁତ ମାନେ ମନରେ ଯାହା ଭାବି ଭାବିକି ଆସିଥିଲି, ଭାବନାରେ ମାନେ ଭଗବାନ କହନ୍ତି, ଆଉ ସେ ତ ସବୁ କରୁଣାମୟ, ସବୁ ଜାଣନ୍ତି, ମନର କଥା ସବୁ ଜାଣନ୍ତି। ତେଣୁକରି ଏଇଆ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ସାର୍, ଆଳତି ଦେଖେ, ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।